ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5 ପ୍ରତିଶତରେ ରହିଲା ସ୍ଥିର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। 2023 ଫେବୃଆରୀରୁ ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ଆହୁରି ବଡ଼ ହେବ ବିଜେଡି ପରିବାର। ଆଜି ଉତ୍କଳମଣିଙ୍କ ଜୟନ୍ତୀରୁ ସଦସ୍ୟତା ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଯୋଡ଼ି ହେବେ ଜିଲ୍ଲାର ନେତୃବୃନ୍ଦ। ନବୀକରଣ ହେବ ପୁରୁଣା ସଦସ୍ୟତା। 2 ମାସ ଯାଏଁ ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ବିଜେପି ସରକାରର ପ୍ରତାରଣା ବିରୋଧରେ 500 କିଲୋମିଟର ପଦଯାତ୍ରା। ଗୋଲାମୁଣ୍ଡାରୁ ଚାଲି ଚାଲି ଭୁବନେଶ୍ୱର ଆସୁଛି ଜନସଂଗ୍ରାମ ସମିତି। ନିର୍ବାଚନ ବେଳେ କଳାହାଣ୍ଡିବାସୀଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ବିଜେପି ନେତା, ଜିତିବା ପରେ ଧୋକା ଦେଇଥିବା ଅଭିଯୋଗ। 5 ଦିନରେ 170 କିଲୋମିଟର ଅତିକ୍ରମ କଲାଣି 25 ଜଣିଆ ଟିମ୍। ବିଦ୍ୟୁତ୍ ଟାୱାରରେ ଚଢ଼ି ଜଳିଗଲେ ଯୁବକ। ଧାମରା ବନ୍ଦର ନିକଟରେ ଛାତିଥରା ଘଟଣା। ମୋବାଇଲରେ କଏଦ ହେଲା ଯୁବକ ଜଳୁଥିବାର ଭିଡିଓ। ମୃତକ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଖୋର୍ଦ୍ଧା ଦଧିମାଛ ଗାଡ଼ିରେ ଟାୟାର ପ୍ରେସର ଟାଙ୍କି ଫାଟି ମିସ୍ତ୍ରୀ ମୃତ, 2 ଆହତ, ଡାକ୍ତରଖାନାରେ ଭର୍ତ୍ତି। ଚୂଡ଼ାନ୍ତ ହେଲା ଶ୍ରୀମନ୍ଦିର କାର୍ତ୍ତିକ ମାସ ବାଳଧୂପ ନୀତିକାନ୍ତି। ଭୋର 4ଟାରେ ଦ୍ୱାରଫିଟା ଓ ରାତି 12ଟାରେ ପହୁଡ଼। 4 ଦିନ ପଡୁଛି ପଞ୍ଚୁକ। ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନକୁ ବଞ୍ଚିତ ହେବେ ଭକ୍ତ। ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ମୋହର। ଶୃଙ୍ଖଳିତ ଦର୍ଶନ ଉପରେ ଅଧିକ ଗୁରୁତ୍ୱ। ଅପେକ୍ଷାର ଘଟିବ ଅନ୍ତ। ଆଜି ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ମଣ୍ଡପରେ ଆଜି ଷଷ୍ଠୀ ପୂଜା, ସନ୍ଧ୍ୟାରେ ହେବ ବିଲ୍ୱବରଣୀ ନୀତି। ମାଙ୍କୁ ଆବାହନ ସହ କରାଯିବ ବୋଧନ ଓ ଅଧିବାସ ପୂଜା। ଶକ୍ତିପୀଠରେ ମହାସପ୍ତମୀ, ଢୋଲ ତାଳରେ କମ୍ପୁଛି ପରିବେଶ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7:30ଟାରୁ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମହିଳା ବିଶ୍ୱକପ୍ରେ ଆଜି ଭାରତ ଶ୍ରୀଲଙ୍କା ଟକ୍କର। ସେମି ଆଶାରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ।